ଭାରତୀୟ ନୌସେନା ପାଇଁ ଐତିହାସିକ ଦିନ। ସ୍ୱଦେଶୀ ବିମାନ ତେଜସ୍ ପ୍ରଥମ ଥର ପାଇଁ ବିମାନବାହକ ଜାହାଜ ଆଇଏନ୍ଏସ୍ ବିକ୍ରମାଦିତ୍ୟରେ ସଫଳତାର ସହ ଅବତରଣ କରିଛି। ଏଥର ଗଭୀର ସମୁଦ୍ର ଭିତରୁ ଥାଇ ବି ଶତ୍ରୁ ଉପରେ ଆକ୍ରମଣ କରିପାରିବ ଭାରତ। ଡବଲ ଇଞ୍ଜିନ୍ ଯୁକ୍ତ ହାଲୁକା ଲଢ଼ାକୁ ବିମାନ ତେଜସ୍ ଆଇଏନ୍ଏସ୍ ବିକ୍ରମାଦିତ୍ୟରେ ସଫଳତାର ସହ ଓହ୍ଲାଇବା ପରେ ଭାରତୀୟ ନୌସେନାର ଶକ୍ତି ଆହୁରି ବଢ଼ିଯାଇଛି।
ଭାରତୀୟ ନୌସେନାର ଐତିହାସିକ ଦିନ। ବିକ୍ରମାଦିତ୍ୟରେ ଓହ୍ଲାଇଲା ତେଜସ୍। ଏଥର ଗଭୀର ସମୁଦ୍ରରେ ଥାଇ ବି ଶତ୍ରୁ ଉପରେ ଆକ୍ରମଣ କରିପାରିବ ଭାରତୀୟ ନୌସେନା। ଲଢୁଆ ବିମାନ ତେଜସ୍ ସମୁଦ୍ର ଭିତରେ ବି ନିଜ ଶତ୍ରୁ ଉପରେ କରିପାରିବ ହମଲା। କାରଣ ବିମାନବାହୀ ଜାହାଜ ଆଇଏନ୍ଏସ୍ ବିକ୍ରମାଦିତ୍ୟରେ ଏଥର ଅବତରଣ କରିଛି ଯୁଦ୍ଧ ବିମାନ ତେଜସ୍। ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ତେଜସ୍ ପ୍ରଥମ ଥର ପାଇଁ ବିମାନବାହୀ ଜାହାଜ ଆଇଏନ୍ଏସ୍ ବିକ୍ରମାଦିତ୍ୟରେ ଓହ୍ଲାଇଛି। କମୋଡର ଜୟଦୀପ ମାଲଙ୍କର ତେଜସ୍କୁ ଶନିବାର ସକାଳ 10ଟା 2 ମିନିଟ୍ରେ ସଫଳତାର ସହ ବିକ୍ରମାଦିତ୍ୟରେ ଅବତରଣ କରାଇଛନ୍ତି। ଏହି ମୁହୂର୍ତ୍ତ ଭାରତୀୟ ନୌସେନା ଇତିହାସରେ ଏକ ସ୍ମରଣୀୟ ମୁହୂର୍ତ୍ତ ହୋଇ ରହିବ। Defence Research and Development Organisation ବା ଡିଆରଡିଓ ଦ୍ୱାରା ପ୍ରସ୍ତୁତ ଏୟାରକ୍ରାଫ୍ଟ ତେଜସ୍କୁ ଅରେଷ୍ଟର ୱେୟାର ବା କାବୁ କରିବା ତାର ସାହାଯ୍ୟରେ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଉପରେ ଓହ୍ଲାଯାଇଛି। ଅରେଷ୍ଟର ୱେୟାର ଦ୍ୱାରା ବିମାନକୁ ଓହ୍ଲାଇବାରେ ରୁଷ, ଆମେରିକା, ଫ୍ରାନ୍ସ, ବ୍ରିଟେନ ଓ ଚୀନ ପରେ ବିଶ୍ୱର ଷଷ୍ଠ ରାଷ୍ଟ୍ର ହୋଇଛି ଭାରତ। ନୌସେନାର ଏହି ସଫଳତା ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଟ୍ୱିଟ୍ କରି ନିଜ ଖୁସି ଜାହିର କରିଛନ୍ତି। ନିଜ ଟ୍ୱିଟ୍ରେ ଡିଆରଡିଓ ଏବଂ ଭାରତୀୟ ନୌସେନାକୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଏହି ସଫଳ ପରୀକ୍ଷଣ ପରେ ଭାରତରେ ଦୁଇଟି ଇଞ୍ଜିନଯୁକ୍ତ ଫାଇଟର ପ୍ଲେନ୍ ଅଧିକ ପରିମାଣର ପ୍ରସ୍ତୁତ କରାଯିବ ବୋଲି ଅନୁମାନ କରାଯାଉଛି। ଏହା ପୂର୍ବରୁ ନଭେମ୍ବର 29 ତାରିଖ 2019ରେ କମ୍ ଓଜନଯୁକ୍ତ ଏହି ଲଢୁଆ ବିମାନକୁ ଗୋଆରେ ଥିବା ଆଇଏନ୍ଏସ୍ ହଂସାରେ ସଫଳତାର ସହ ଅବତରଣ କରାଯାଇଥିଲା। ବିମାନବାହୀ ଜାହାଜ ଆଇଏନ୍ଏସ୍ ବିକ୍ରମାଦିତ୍ୟ 2013 ମସିହାରୁ ଭାରତୀୟ ନୌସେନା ସହ ଜଡ଼ିତ ହୋଇଛି। ଆଉ ଏହା ଉପରେ ତେଜସ୍ର ଅବତରଣ ଭାରତୀୟ ନୌସେନା ପାଇଁ ଏକ ବଡ଼ ସଫଳତା। Bureau report, Kanak news.